କୋଲକାତା ଶାଲିମାର ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ବ୍ରହ୍ମପୁରର ଜଣେ ବ୍ୟବସାୟୀ ମୃତ, ଜଣେ ଆହତ। ରେଳ ଲାଇନ୍ରେ ଚାଲିଯିବା ବେଳେ ପିଟିଲା ଟ୍ରେନ୍, ଦୌଡ଼ି ପଳାଇବାରୁ ବଞ୍ଚିଗଲେ ଜଣେ। ଜିନିଷ କିଣିବାକୁ କୋଲକାତା ଯାଇଥିଲେ ତିନି ଜଣ ସାଙ୍ଗ। କଳିଙ୍ଗା ଘାଟିରେ ପୁଣି ଧ୍ୱଂସର ତାଣ୍ଡବ। ପୁନରୁଦ୍ଧାର କାମ ଚାଲିଥିବା ବେଳେ ପୁଣି ବାଦଲ ଫଟା ବର୍ଷାରେ ଧୋଇଗଲା ଘାଟି ରାସ୍ତା। ମରାମତି ପାଇଁ ଥିବା ବାଲି ପଥର ଭାସି ଆହୁରି ବିପର୍ଯ୍ୟସ୍ତ ସ୍ଥିତି। ଛାତି ଥରାଇ ଦେଉଛି ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ରାଜ୍ୟରେ ଖୋଲିବନି ଗୋଟେ ବି ନୂଆ ମଦ ଦୋକାନ। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖରେ ବିକ୍ରି ହେବନି। ବେଆଇନ ମଦ କାରବାର ରୋକିବାକୁ ନିୟମିତ ଚଢ଼ଉ ହେବ। ଅବକାରୀ ବିଭାଗ ପକ୍ଷରୁ ସୂଚନା, ନୂଆ ମଦ ଦୋକାନ ନ ଖୋଲିବାକୁ ନିଷ୍ପତ୍ତି ବଳବତ୍ତର। ଟ୍ରମ୍ପଙ୍କ ଟାରିଫ ୱାର ଓ ଟ୍ରେଡ୍ ଟେନସନ ଭିତରେ ପ୍ରଥମ ଥର ଆମେରିକା ଭାରତ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ନ୍ୟୁୟର୍କରେ ମାର୍କ ରୁବିଓଙ୍କୁ ଭେଟିଲେ ଜୟଶଙ୍କର। ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା ଦେଲେ ଜୟଶଙ୍କର। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲ ଏନକାଉଣ୍ଟରରେ ଦୁଇ ମାଓବାଦୀ ସଫା। ସେଣ୍ଟ୍ରାଲ କମିଟି ସଦସ୍ୟ ରାଜୁ ଦାଦା ଓର୍ଫ କାଟା ରାମଚନ୍ଦ୍ର ରେଡ୍ଡି ଓ କୋଶା ଦାଦା ଓର୍ଫ କାଦ୍ରି ସତ୍ୟନାରାୟଣ ରେଡ୍ଡି ନିପାତ। ମୁଣ୍ଡ ଉପରେ ଥିଲା 1 କୋଟିର ପୁରସ୍କାର। ଅନାସ୍ଥାକୁ ନେଇ ଆସେମ୍ବଲିରେ ହାଇଡ୍ରାମା। ଅବଧି ସରିଥିବା କହି କଂଗ୍ରେସ ଆଣିଥିବା ଅନାସ୍ଥାକୁ ବାଚସ୍ପତିଙ୍କ ଅଗ୍ରାହ୍ୟ। କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଦଳୀୟ ବିଧାୟକଙ୍କ ବିକ୍ଷୋଭ। ଏପଟେ 2 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ନେକ୍ସଟ ଜେନ୍ ଜିଏସଟି ଲାଗୁ ପରେ ବଜାରରେ ମାଡ଼ିଲା ଶସ୍ତା ସୁନାମି। ବାଇକ୍ରୁ ଏସି, ଗ୍ରୋସରୀରୁ ପିଲାଙ୍କ ଷ୍ଟଡି ସାମଗ୍ରୀ ଯାଏ ଗ୍ରାହକଙ୍କୁ ଜବରଦସ୍ତ ମୂଲ୍ୟ ହ୍ରାସ ଫାଇଦା। ଇଟାନଗର ସଞ୍ଚୟ ଉତ୍ସବରେ ଯୋଗଦେଇ ବ୍ୟବସାୟୀ ଓ ଉଦ୍ୟୋଗୀଙ୍କ ସହ ପିଏମ୍ଙ୍କ ଆଲୋଚନା।